ଜୟ ଶ୍ରୀ ଜଗନ୍ନାଥ। ମୋ ଭାଇ ଭଉଣୀମାନେ, କେମିତି ସବୁ ଅଛ? ମୋ ଭାଇ ଭଉଣୀମାନେ ସମସ୍ତଙ୍କୁ ମୁଁ ବହୁତ ମିସ୍ କରୁଛି। ଆସ, ମୋର ଗୋଟେ ନୂଆ କୁକିଂ ଭିଡ଼ିଓକୁ ମୁଁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଗୋଟେ କଦଳୀରେ ଗୋଟେ କୋଫ୍ତା ବନାଉଛି। ଦେଖିବା, ଗୋଟେ କଦଳୀ ଦୁଇଟା ଆଳୁରେ କେମିତି ମୁଁ ଆଜି ବିନା ପିଆଜ ରସୁଣରେ ଗୋଟେ ସୁନ୍ଦର ରେସିପି ବନାଉଛି। ସମସ୍ତେ ଆସ ଦେଖିବା। ସବୁ ଭାଇ ଭଉଣୀମାନେ ଆସ, ଦେଖ କେମିତି ମୁଁ ବନାଉଛି। ଦେଖନ୍ତୁ, କଦଳୀଟାକୁ ସିଝେଇକିନା, ଆଳୁଟାକୁ ସିଝେଇକିନା, ତାକୁ ଭଲକି ଚୋପା ଛଡ଼େଇ ଦେଇକିନା, ଦେଖନ୍ତୁ, ତାକୁ ଟିକେ ଭଲକିନା ତାକୁ ମାସ୍ କରିଦେବା, ଟିକେ ଚକଟି ଦେବା ଭଲକିନା। ଦେଖନ୍ତୁ, ଭଲକି ସ୍ମାସ୍ କରିକିନା ତାକୁ ଦେଖନ୍ତୁ, ହଳଦୀ, ଲଙ୍କାଗୁଣ୍ଡ, ଜିରା, ଧନିଆ ଗୁଣ୍ଡ, ଗରମ ମସଲା, ଲୁଣ ସବୁ ପକେଇକିନା, ଦେଖ, ସବୁ ପକେଇକି ଆମେ ଭଲକି ଟିକେ ତାକୁ ଚକଟି ଦେବା। କର୍ଣ୍ଣଫ୍ଲୋର୍ ପାଉଡ଼ର, ବେସନ ଟିକେ ପକେଇବା, ଟିକେ ଦେଖିକିନା ପକେଇବେ। ବେସନ ଯେମିତି ପକାଉଛନ୍ତି, କର୍ଣ୍ଣଫ୍ଲୋର୍ ପାଉଡ଼ର ଟିକେ ଦେଖିକିନା ପକେଇବେ। କଦଳୀଟାକୁ ଭଲକିନା, କଦଳୀ ଆଉ ଆଳୁକୁ ଭଲକି ଚକଟିକି ତାକୁ ଗୋଟେ କଟଲେଟ୍ ସେପ୍ର ଗୋଟେ ସେପ୍ ଦେଇଦେବେ। କଟଲେଟ୍ ଯେମିତି ବନାନ୍ତି, ସେଇ ଟାଇପ୍ର ସେପ୍ ଦେଇଦେବେ। ତାକୁ ଟିକେ ଭଲକି ଚକଟିବେ। ସେପ୍ ଦେଇ ସାରିଲା ପରେ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର କଟଲେଟ୍ ଟାଇପ୍ର କେମିତି କଦଳୀ ଆଉ ଆଳୁକୁ ମୁଁ ଚକଟିକି କରିଦେଇଛି। ତାପରେ ଆମେ ତାକୁ ଗୋଟେ ଗୋଟେ, ଟିକେ ବେଶୀ ଫ୍ଲେମ୍ ଦେବାନି କି କମ୍ ଫ୍ଲେମ୍ ଦେବାନି, ଟିକେ ଦେଖିକିନା ମିଡ଼ିୟମ୍ ଫ୍ଲେମ୍ରେ ସବୁ ଯାକ ଆମେ ସୁନ୍ଦର କରିକିନା ଆମେ ଛାଣିଦେବା। ବେଶୀ ଲାଲ କରିବାନି, ମିଡ଼ିୟମରେ ତାକୁ ଛାଣିଦେବା। ତାପରେ ଦେଖ, ଟିକେ ତେଲ ପକାଇବା। ତେଲ ଦେହରେ ଟମାଟୋ, ବାଦାମ, ନଡ଼ିଆ ତାକୁ ଟିକେ ଲାଲ କରିକିନା ଟିକେ ଭାଜିଦେବା। ଦେଖ, କେତେ ସୁନ୍ଦରରେ ଭାଜି ସାରିଲା ପରେ ସେଇ ଯେଉଁ ଭାଜିଲା ମସଲା ଗୁଡ଼ାକୁ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଦେଖନ୍ତୁ, ଟିକେ ଜିରା ପକାଇବା, ତେଲ ପକାଇବା, ଗୋଟା ମସଲା ସବୁ ପକାଇବା, ଅଦା ପକାଇବା, ଲଙ୍କାଗୁଣ୍ଡ ପକାଇକି ସେ ଯେଉଁ ମସଲାକୁ ଭଲ କରିକିନା ତେଲରେ ଟିକେ ତାକୁ ମସଲାକୁ ଟିକେ କଷିଦେବା। ତାପରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକାଇକି ତେଲରେ ଭଲକି ଆମେ କଷିଦେବା। ତାପରେ କସ୍ତୁରୀ ମେଥି ଟିକେ ପକାଇବା। କସ୍ତୁରୀ ମେଥି ପକାଇ ସାରିଲା ପରେ ତାକୁ ଭଲକିନା ଆମେ କଷିବା। ଦେଖନ୍ତୁ, ଭଲକି ଫ୍ରାଏ କରିଦେଲେ ଟିକେ ଭଲ ଲାଗିବ। ସେ ଯେଉଁ ନଡ଼ିଆ ଆଉ ଯେଉଁ ବାଦାମ ପଡ଼ିଛି, ତା'ର ବାସ୍ନାଟା ଟିକେ ରହିବନି, କଞ୍ଚାଳିଆ ବାସ୍ନା, ଟିକେ ଭଲ ଲାଗିବ ମସଲାଟା ଭଲରେ କଷିଲେ। ତାପରେ ଟିକେ ଗରମ ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, କସ୍ତୁରୀ ମେଥି, ଲଙ୍କା ଗୁଣ୍ଡ ସବୁ ପକାଇବା। ଲୁଣ ପକାଇବା ସ୍ୱାଦ ଅନୁସାରେ, ଯେତିକି ଦରକାର ସେତିକି ଦେଖିକିନା, କଟଲେଟ୍ ଯେଉଁ କଦଳୀକି ଦେଖିକି ପକାଇବେ ଲୁଣ। ତାପରେ ଗରମ ପାଣି ପକାଇବେ। ଗରମ ପାଣି ପକାଇ ସାରିଲା ପରେ ସେ ଫୁଟିବା ପାଇଁ ତାକୁ ଟିକେ ଛାଡ଼ିଦେବେ 15 ମିନିଟ୍, 10-15 ମିନିଟ୍ ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବେ ଭଲକି। ସେ ଟିକେ ଫୁଟି ସାରିଲା ପରେ ଆମେ ଯେଉଁ ଛାଣିକି ରଖିଥିବା କଦଳୀକୁ ସବୁ ପକାଇଦେବା। ଦେଖ, କେତେ ସୁନ୍ଦର ଲାଗୁଛି, ପୁରା ସାଇଜ୍ ସାଇଜ୍ ହେଇକି ବହୁତ ସୁନ୍ଦର ଲାଗୁଛି କଦଳୀ କଟଲେଟ୍। ତାପରେ ଟିକେ ହେଇସାରିଲା ପରେ ଟିକେ ଫ୍ରେଶ୍ କ୍ରିମ୍ ପକାଇଦେବା। ରେଡ଼ି ହେଇଗଲା ଆମର ବାନାନା କୋଫ୍ତା।